ଭୀଷଣ ରୂପ ନେଉଛି କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ। ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ କରୁଛି ବିଜେପି। ଅଭୟାକାଣ୍ଡ ପ୍ରତିବାଦରେ ଗତକାଲି ନବାନ୍ନ ମାର୍ଚ୍ଚ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନ ଲୀଳାକୁ ନିନ୍ଦା କରି ବନ୍ଦ ପାଳନ କରୁଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ପଶ୍ଚିମବଙ୍ଗରେ ବନ୍ଦ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ଏବଂ ପୋଲିସ ବିରୋଧରେ ପ୍ରତିବାଦ ପାଇଁ ବିଜେପି ଏହି ବନ୍ଦ ଡାକରା ଦେଇଛି। ଅଭୟାକାଣ୍ଡ ପ୍ରତିବାଦରେ ଗତକାଲି ଛାତ୍ରଛାତ୍ରୀମାନେ ନବାନ୍ନ ବା ପଶ୍ଚିମବଙ୍ଗ ସରକାରଙ୍କ ସଚିବାଳୟ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼କୁ ଶୋଭାଯାତ୍ରାରେ ଯିବାବେଳେ ହାୱଡ଼ା ସାନ୍ତ୍ରାଗାଛିରେ ପୋଲିସ ସେମାନଙ୍କୁ ରୋକିବା ପାଇଁ ବ୍ୟାରିକେଡ୍ ଲଗାଇବା ସହିତ ପାଣିମାଡ଼ ଏବଂ ଲୁହବୁହା ଗ୍ୟାସ୍ ଓ ଲାଠି ଚାର୍ଜ କରିଥିଲା। ପଶ୍ଚିମବଙ୍ଗ ବନ୍ଦ ପାଳନ ବେଳେ ଦୋକାନ ବଜାର ବନ୍ଦ ରଖିବାକୁ ଡାକରା ଦେଇଛି ବିଜେପି। କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ ବୋଲି କୁହାଯାଇଛି। ତେବେ ବନ୍ଦ ପାଳନକୁ ବିରୋଧ କରିବା ସହିତ କାଲି ଜୀବନଯାତ୍ରା ସ୍ୱାଭାବିକ ରହିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ସରକାର। ତେଣୁ ସମସ୍ତ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଏବଂ ବସ୍ ଚଳାଚଳ ଆଦି ଖୋଲା ରହିବ। ସମସ୍ତେ ଅଫିସ ଆସିବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ପ୍ରସେନଜିତ ରାୟ, ଆମ ସହଯୋଗୀ। ପ୍ରସେନଜିତ, ଆଜି ବିଜେପିର ବନ୍ଦ ଡାକରା, ବର୍ତ୍ତମାନ ବନ୍ଦ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ଘୋଷଣା କରାଯାଇଛି, ଏ ବନ୍ଦ ଡାକରା ଜାରି ହେଲାଣି କି ବର୍ତ୍ତମାନ?
ଦେଖନ୍ତୁ, 12 ଘଣ୍ଟିଆ ବନ୍ଦ ଡାକରା ଯେଉଁ ଦିଆଯାଇଛି, ତାକୁ ନେଇକି କୋଲକାତା ସହର ସମେତ ଆଖପାଖ ଅଞ୍ଚଳରେ ତାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ସକାଳୁ ସକାଳୁ ଦେଖାଦେଇଛି। ସେମିତିରେ ବି କୋଲକାତାରେ ସକାଳ ଯାତ୍ରାଟି ଆରମ୍ଭ ହୁଏ 11ଟା ପରେ ପାଖାପାଖି। ତେଣୁ ବର୍ତ୍ତମାନ ସମୟରେ ପ୍ରାୟତଃ କହିପାରିବାନି ଯେ ବନ୍ଦ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଗୋଟିଏ ମାତ୍ରାରେ କହିପାରିବା ଯେ ବନ୍ଦ ଫଳରେ ଦୁଇ ରାଜନୈତିକ ଦଳ ବିଜେପି ଏବଂ ଟିଏମସି ସାମ୍ନାସାମ୍ନି ହେଇଛନ୍ତି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଗତକାଲିର ଯେଉଁ।
କିନ୍ତୁ ଗୋଟେ ପଟେ ପ୍ରସେନଜିତ, ବନ୍ଦ ଡାକରା ଦେଇଛି ବିଜେପି, ଅନ୍ୟପଟେ ସରକାର ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି।
ନିଶ୍ଚିତ ଭାବରେ ଏହିପରି ହିଁ ହୋଇଥାଏ, ଯୋଉଠି ସରକାରୀ ବିରୋଧୀ ଯେତେବେଳେ ବନ୍ଦ ଡାକରା ଦିଆଯାଇଥାଏ ତ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥାଏ। ଗତକାଲିର ଯୋଉ ଦୃଶ୍ୟ ଆମେମାନେ ଦେଖିଥିଲୁ, ଗୁଳିମାଡ଼, କ୍ଷମା କରିବେ, ବୋମା ମାଡ଼ ର ସନ୍ଦେହରେ ଅନେକ ଲୋକଙ୍କୁ ରାତିରେ ଉଠେଇଥିଲା ପୋଲିସ। ଯେଉଁ ଆନ୍ଦୋଳନର ଡାକରା ଛାତ୍ର ସମାଜ ଦେଇଥିଲା, ତାକୁ ପ୍ରତିହତ କରିବା ପାଇଁ ଅନେକ ସ୍ଥାନରେ ଗୁଇନ୍ଦାଗିରି କରାଯାଇଥିଲା ଏବଂ ଗୁଇନ୍ଦା ସୂଚନା ଅନୁସାରେ ଅନେକ ଜାଗାରୁ କିଛି ବିସ୍ଫୋରକ ଜବତ ମଧ୍ୟ କରାଯାଇଥିବା କାଲି କୋଲକାତା ପୋଲିସ ମଧ୍ୟ ଏନେଇ ସୂଚନା ଦେଇଥିଲା। ଏବଂ ତାପରେ ଏହାର ବିରୋଧରେ ବା ୟାକୁ ଗିରଫଦାରୀକୁ ବିରୋଧ କରିକି ଏବଂ ଏସବୁକୁ ମିଛ ଦର୍ଶାଇକି ବିଜେପି ଏକ ବନ୍ଦ ଡାକରା ଦେଲା ଏବଂ ଏ ବନ୍ଦ ଡାକରା ଅଭୟାଙ୍କ ପାଇଁ ହେଇଛି। ମୂଳ ଦାବିକୁ ସମସ୍ତେ ଯେପରି ଭୁଲି ନ ଯାଆନ୍ତୁ ବା ମୂଳ ପ୍ରସଙ୍ଗ ଯାହା ରହିଛି ତାକୁ ଯେପରି ଭୁଲି ନ ଯାଆନ୍ତୁ, ତାକୁ ନେଇକି ମଧ୍ୟ ଆହ୍ୱାନ ଦିଆଯାଉଛି ବିଭିନ୍ନ ସଂଗଠନ ପକ୍ଷରୁ। ଏବେ ବିଜେପିର ଧାରଣା ହେଇଛି, ଆସନ୍ତାକାଲି ଏକ ବଡ ସୂଚନା ଆସୁଛି, ବାମ ଦଳ ମଧ୍ୟ ଏକ ବନ୍ଦ ଡାକରା ଦେବାକୁ ବା ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି କଲାଣି ଏବଂ ଆସନ୍ତା କାଲିଠୁ 2 ଦିନ ଯାଏଁ ଟିଏମସିର ପ୍ରତିଷ୍ଠା ଦିବସର ଏକ ସମ୍ମିଳନୀ ମଧ୍ୟ କାର୍ଯ୍ୟକ୍ରମ କୋଲକାତା ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେଠି ମଧ୍ୟ କିଛି ଗଣ୍ଡଗୋଳ ଏବଂ ଆଶଙ୍କା କରାଯାଉଛି, ସେଠି କିଛି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ବିଜେପି ଏବଂ ବାମ ଦଳ ପକ୍ଷରୁ କରାଯିବ। ତ ଏସବୁ ଜିନିଷକୁ ନେଇକି ଏବେ କୋଲକାତା ରାଜନୀତି ବେଶ ସରଗରମ ହୋଇଛି ଏବଂ ସାରା ପଶ୍ଚିମବଙ୍ଗରେ ଏବେ ଅଭୟାକାଣ୍ଡ ଧୀରେ ଧୀରେ ଗାଁକୁ ପହଞ୍ଚିଲାଣି। ଯୋଉ କାଣ୍ଡଟି ବା ଯୋଉ ଘଟଣାଟି କେବଳ ସହର ଭିତରେ, କୋଲକାତା ଭିତରେ ସୀମିତ।
ନିହାତି ପ୍ରତିବାଦ କରାଯାଉଛି ଏବଂ ପ୍ରତିବାଦ ସ୍ୱରୂପ ଆଜି ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମମତା ସରକାର। ସବୁ ଖୋଲା ରହିବ, ତେଣୁ ସମସ୍ତ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଏବଂ ବସ୍ ଚଳାଚଳ ଆଦି ଖୋଲା ରହିବ ବୋଲି କହିଛନ୍ତି ମମତା ସରକାର। ସମସ୍ତେ ଅଫିସ ଆସିବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ଇଏ କୋଲକାତା ଯେତେବେଳେ ବନ୍ଦ ପାଳନ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଛି ବିଜେପି। ମମତାଙ୍କ ଇସ୍ତଫା ଦାବି କରାଯାଇଛି।
हस्तक्षेप नहीं कर सकते, लेकिन आज देखा जा रहा है, कल देखे गए कि लाठीचार्ज हुआ, गैस मारा है। तो ये पुलिस का ये है कि जो भी विरोधी भाजपा अगर कुछ बोले तो उसको चाप देना और अदालत का बात भी ना सुनना, संविधान का बात ना सुनना, भारत के आईन न्याय संहिता को ना मानना, ये पुलिस का काम है।
ତେବେ ଗତକାଲି ଯେଭଳି ଭାବରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ବନ୍ଦ ଯେଉଁମାନେ ଆଜି ବନ୍ଦ ଡାକରା ଦିଆଯାଇଛି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି ତରଫରୁ ପ୍ରତିବାଦ କରି ପୋଲିସ ବିରୋଧରେ ପ୍ରତିବାଦ, ମମତାଙ୍କ ଇସ୍ତଫା ଦାବି ମଧ୍ୟ କରାଯାଇଛି।